ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳିକା ଖାଇବାରୁ। ତ ଏ ସକାଳେ ମାମା ଟିକେ ବନେଇ ଦେଇଥିଲେ ସିମେଇ, ଯେଉଁଟା ପୁରା ବିନା ମିଠା ବାଲା। ତ ଖାଇବା ତାପରେ ମୋ ଦିଦି ଧୁନ ମୋ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଖାଇସାରିଲା ପରେ ମାନେ ସେମାନଙ୍କୁ ନେଇକି ମାର୍କେଟ ଟିକେ ଯିବି ଦହିବରା ଖାଇବା ପାଇଁ। ତ ଏବେ ଆମେ ଆସିକି ଦହିବରା ଦୋକାନରେ ପହଞ୍ଚିଯାଇଛେ। ଭାଇଙ୍କ ଦୋକାନ ତ ବହୁତ ଭିଡ଼ ହେଇଥିଲା, ତ ମାନେ 5-10 ମିନିଟ୍ ପାଖାପାଖି ଠିଆ ହେଲାଣି। ତ ସିଏ ଏବେ ଫାଇନାଲି ବନଉଛନ୍ତି। ଦହିବରାର ଅପେକ୍ଷାରେ ଧୁନ ଆଉ ସେପଟେ ବଇଛି ଆମର ମୋମନ ଦିଦି। ତ ଦେଖାଯାଉ କେତେବେଳେ କ'ଣ ଭାଇ ଦହିବରାଟା ଦେଉଛନ୍ତି ରେଡ଼ି କରିକି। ମୋର ତ ଦହିବରା ଖାଇବାର ନାହିଁ, ମାନେ ମୁଁ ଏମାନେ ବହୁତ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ଖାଇବିନି। ମାନେ ଦହିବରା ଦୋକାନ ଆଗରେ ଅପେକ୍ଷା କରି କରି ମାନେ ବହୁତ ତ ଲେଟ୍ ବି ହେଉଛି, ତା ସହ ଲୋଭ ବି ହେଉଛି, ମାନେ କିନ୍ତୁ ମାନେ ବହୁତ କଷ୍ଟ କଣ୍ଟ୍ରୋଲ କରି ରଖିଛି ଯେ ନା ମୁଁ ଆଜି ଖାଇବିନି ବୋଲି। 10-15 ମିନିଟ୍ ୱେଟ୍ କଲା ପରେ ଭାଇ ପୁରା ଦହିବରା ପ୍ଲେଟ୍ ଦୁଇଟା ଦେଇ ଦେଇଛନ୍ତି। ତ ସେମାନେ ବସିକି ଖାଉଛନ୍ତି। ମୋତେ ମାନେ ଧୁନ ଟିକେ ଲଗଉଛି କେମିତି ଟିକେ ଦେଖନ୍ତୁ। ଖାଉ, ତୁମେ ଖାଅ, ମୁଁ ଖାଇବି ନଥାନ୍ତି। ସେମାନେ ତ ଦହିବରା ଖାଉଥିଲେ, ତ ମୋତେ ଠିଆ ହେଇ ଦେଖିଲା ବେଳକୁ ଆଖୁ ରସ ମାନେ ଆଜି ଆସିଥିଲା। ତ ମୁଁ କହିଲି ତାହେଲେ ଘରକୁ ଆଜି ଖିଆପିଆ ହେଇକି ଆସିଛି, ତ ଗୋଟେ କାମ କରିବା, ଆଖୁ ରସ ଗିଲାସେ ପିଇଦେବା। ତ ଏବେ ଆମେ ମାର୍କେଟରୁ ଆସିକି ଘରେ ପହଞ୍ଚିଯାଇଛୁ। ଆଉ ମୋ ମୁନ୍ଦିକୁ କେତେଟା କ୍ୱେଶ୍ଚନ୍ ପଚରା ହବ, ତା ଟିକେ ଆନ୍ସର୍ ଗୁଡ଼ା ଶୁଣନ୍ତୁ ଟିକେ। କହିତେ ହବ। 12ଟା 12ଟା ହଉ। ତାପରେ ଡର୍ଜନର କେତେଟା?
12ଟା।
ତାହେଲେ ଗଣ୍ଡାର ବି 12ଟା।
ନା, ଗଣ୍ଡାରେ 6ଟା।
ବାସ୍ ବାସ୍ ବାସ୍, 12ଟା ନହେଲେ 6ଟା। ତାପରେ ତୁ କହ ଦେଖି।
8ଟା।
ଗୋଟେ ଗଣ୍ଡାର କେତେଟା ଇଏ କହ।
8ଟା।
ଗୋଟେ ଗଣ୍ଡାରେ 8ଟା। ଏଇ ତୁ କହ।
12ଟା।
ବାସ୍ ବାସ୍, ସବୁ ପାଠ। ଗଣ୍ଡାର 12ଟା କଦଳୀ।
12, 8, 6।
ହଁ, ଡର୍ଜନ କେତେଟା କଦଳୀ? ହେଁ, ତାହେଲେ ଡର୍ଜନ ଯାହା ଗଣ୍ଡା ସେୟା ତ।
ନା, ମୁଁ ତ 8 କହିଲି।
ହଁ, ତାହେଲେ ଡର୍ଜନ ଯାହା ଗଣ୍ଡା ସେୟା ତ। ଆଉ 12ଟା କଦଳୀ ଅଛି।
ଗଣ୍ଡା ହେଲା ଡର୍ଜନ ଅଧା।
6ଟା ତାହେଲେ।
ହଁ, 6ଟା।
ବାସ୍, ଠିକ ପାଠ।
ଡର୍ଜନର ଓଡ଼ିଆ ହଉଛି ଗଣ୍ଡା।
କହିଦେ, ସେଟା କହିଲୁ, କହିଦେ, ସେଟା ତ ସେ କହିଥିଲା।
ସେ ଆଇକ୍ୟୁ ଖଟି କରେ ଯେ ଡଜନ ମାନେ 12ଟା, ଗଣ୍ଡା ମାନେ ନିହାତି 6ଟା ହେଇଥିବ।
ତା ଆଇକ୍ୟୁ ବି ଭୁଲ।
ନା ନା, ସିଏ ତ ଠିକ ଅଛି, ତା ଆଇକ୍ୟୁ ଖଟି।
କି ଠିକ ଅଛି।
ସିଏ ତ 12।
ଗଣ୍ଡା ମାନେ କଣ ମୁଁ ଜାଣିନି।
ବାସ୍।
ସେଇଟା ତ କଥା।
ବେ, ଗଣ୍ଡା ମାନେ 4ଟା କଦଳୀ, ଗୋଟେ ଗଣ୍ଡାରେ 4ଟା କଦଳୀ।
ମୁଁ 2ଟା ଗଣ୍ଡା କଥା କହିଲି, ଆଉ କଣ 8ଟା କହିଲି?
ହଁ, ବାସ୍, ତୁ ତ କେତେବେଳେ ଭୁଲ କହୁନି। ସିଏ ତାହେଲେ ଦେଢ଼ ଘଣ୍ଟା କଥା କହିଛି, ଗୋଟେ ଘଣ୍ଟା ଆଉ ଅଧା ଘଣ୍ଟା କଥା କହିଛି। ଆଉ ହଁ, କେହି ଏଠି ଭୁଲ କହିନ।
8ଟା କହିଦେଲା, କଣ ଚିନ୍ତା କରି କହିଲୁ 8ଟା?
ଇଏ 8ଟା କହିଛି।
ହଁ, ସେଇ କହିଲା ଗଣ୍ଡା 8ଟା।
ସିଏ ଟିକେ ଟେକ୍ନୋଲୋଜି ଅଧିକା ଲଗେଇ ଦେଇଛି ଆଉ।
ଡଜନରୁ ହାଫ କରିଦେଇକି 6ଟା ବୋଲି କହିଲା। ତୁ 8 ବୋଲି ମାନେ 6 ହବନି 8।
ତ ବାପା ଟିକେ କୁଆଡ଼େ ଗଲେ 12:30 ପାଖାପାଖି ଟାଇମ୍ରେ, ତ ସେ ପାଇଁ କହିଲେ ଟିକେ ଦୋକାନରେ ଥିବୁ, ମୁଁ ଆସିତେ 1-1:30 ପାଖାପାଖି ହେଇଯିବ। ତ ମୁଁ ଆସିକି ଦୋକାନରେ ବସିଛି। ବହୁତ ଗରମ ହେଉଥିଲା, ସେ ପାଇଁ କୁଲର୍ଟା ଚଲେଇକି ବସିଛି ଟିକେ। ଆଉ ଟାଇମ୍ ବି ନାହିଁ, ଏବେ 12:50 ପାଖାପାଖି ହେଲାଣି। ଫୋନ୍ଟାରେ ଚାର୍ଜ ବି ନାହିଁ, 19% ଚାର୍ଜ। ତ ମାନେ ଗୋଟେ ପାଖାପାଖି ହେଇଗଲେ ଦୋକାନ ବନ୍ଦ କରିଦେଇକି ଘରକୁ ଯିବା, ଆଉ ତାପରେ ଫୋନ୍ଟା ବି ଟିକେ ଚାର୍ଜ ବସେଇବା। ତ ଏବେ ନାହିଁ ଟାଇମ୍ ଗୋଟେ ପାଖାପାଖି ହେଲାଣି ଆଉ ଦୋକାନ ବି ବନ୍ଦ ହେଇସାରିଛି। ତ ମୋତେ ବି ନାହିଁ ଭୋକ ଆସିଗଲାଣି ଟିକେ ଟିକେ, ଯେହେତୁ ଖାଲି ସିମେଇ ଖିଆ ହେଇଥିଲା। ତ ଘରକୁ ଯିବା ଚାଲ। ତ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ମୁଁ ମୁଣ୍ଡି ତ ନଥିଲା, ଗାଧୋଇ ଯାଇଥିଲା, ଏବେ ଜଷ୍ଟ ଆସିଲା।
କଣ ଲେଖା ହେଇଛି ତୋର?
Happy birthday.
Happy
happy birthday.
କଣ?
ଏ ଦେଖିବା, ଏଟା ଚାଇନିଜରେ ଲେଖା ହେଇଛି।
ଚାଇନିଜରେ ଲେଖା ହେଇଛି।
ହାପି ବର୍ଥଡେ ଲେଖା ହେଇଛି, ଦେଖ।
ହ୍ୟାପି ବର୍ଥଡେ ଲେଖା ହେଇଛି ର।
ର।
ସ୍କାନ୍ କରୁଛୁ ଦେନ କୋଉଥିରେ? ଗୁଗଲ ସ୍କାନ୍ କରୁଛୁ ତ?
ଅଗଲି ଲିଟଲ ମନଷ୍ଟର ଲେଖା ହେଇଛି।
ସ୍କାନ୍ କରିଦେ, ସ୍କାନ୍ କରିଦେ।
ରହ ଟିକେ।
ଏ ତୁ ଠିଆ ହ ନା, ଆମେ ଦେଖୁଛେ। ଏ ତୁ ଫଟୋ ଉଠେଇ ନା ଆଗେ, ତାପରେ ସ୍କାନ୍ କରିବୁ।
Little monster.
ଦେଖା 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 ଦେଖା।
ଏଇ ଛୋଟା ରାକ୍ଷସ ଗଲା, ହାପି ବର୍ଥଡେ ଲେଖା ହେଇଛି। Ugly monster.
Ugly monster.
Little.
Sorry, little monster ବେ।
ଓ ସରି, ହଁ।
ଏ ଜାପାନିଜରେ ଲେଖା ହେଇଛି।
ଏଟାକୁ କରିଦେ, ହିନ୍ଦୀର କରିଦେ।
ହିନ୍ଦୀ ଏଇଠି, ହଁ।
ଛୋଟା ରାକ୍ଷସ।
ର, ମତେ ଷ୍ଟାର୍ଟିଂରେ କଣ ପାଇଁ ଅଗଲି ମନଷ୍ଟର ଦେଖେଇଲା ଟିକେ ଦେଖିଲୁ।
ଏମିତି ଆସେ ଯା।
ନାଇଁ, ଛୋଟା ରାକ୍ଷସ ହିଁ ଦେଖାଉଛି।
ଛୋଟା ରାକ୍ଷସ ସେଠି ଅଛି ବି, ଛୋଟା ରାକ୍ଷସ, ଇଏ ବି ଛୋଟା ରାକ୍ଷସ।
ସେ ତ କ୍ୟୁଟ୍ ଟା, ଏତେ ତ ଅଗଲି ଛୋଟା ରାକ୍ଷସ।
ମୋ ମୁଣ୍ଡ ଦିଦିକୁ ତ ବହୁତ କୁତକୁତି ଲାଗେ, ସେ ପାଇଁ ଆମେ ଟିକେ ଆରମ୍ଭ କରିଦେଇଥିଲୁ ବଦମାସି। କୁତକୁତି କର, କର, ଧୁନ କର, ଧୁନ କଣ୍ଟିନ୍ୟୁ। ତ ନାଇଁ, ଟାଇମ୍ 2ଟା ପାଖାପାଖି ହେଲାଣି, ତ ଖାଇବା ପାଇଁ ଏବେ ଆମେ ଆସିଯାଇଛେ। ତ ଆଜି ଦ୍ୱିପହରେ ମୁଁ ଖାଇବି ରୁଟି, ତା ସହ ଅଛି ଆଳୁ ଚଟୁଣି ଅଳ୍ପ ଟିକେ, ଆଉ ଟିକେ କୁନ୍ଦୁରି ଆଳୁ ଭଜା। ତ ଭୋକ ତ ବହୁତ ଜୋରସେ ହେଲାଣି, ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ଖିଆପିଆ କରିକି ପଳେଇ ଆସିଛି। ଟିକେ ଏକ୍ସଟ୍ରା ଅନ୍ କରିଦେବା। ରିମୋଟଟା କୁଆଡ଼େ ଗଲା? ତ ଶୋଇବି, ମାନେ ସକାଳେ ବି ନାଇଁ, ଆଜି ନାଇଁ ଜଲ୍ଦି ଉଠିଲିଣି ବହୁତ। ଆଗେ ଶୋଇବି ଘଣ୍ଟାଟେ ପାଖାପାଖି। ଟାଇମ୍ ଏବେ ହେଲା 3:40, ସରି, 2:40। 3:40, 4ଟା ଯାଏ ପାଖାପାଖି ଶୋଇବି। ତାପରେ 4ଟା ବେଳେ ଉଠିନେ ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ଆଉ ତ ବ୍ଲଗ୍ ମାନେ ଟିକେ ଶୋଇଯିବା, ଉଠିଲା ପରେ ଦେଖାହେବ। ଏବେ ମୁଁ ଶୋଇକି ଉଠି ସାରିଛି, ମାନେ ମାତ୍ର ଅଧଘଣ୍ଟେ ଘଣ୍ଟେ ପାଖାପାଖି ଶୋଇଥିଲି। ତ ଏବେ ଆଗେ ଟିକେ ମୁହଁ ଧୋଇଦେବା ଭଲସେ, ତାପରେ ଯିବା ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଆହ, ଶାନ୍ତି। ଭିତରେ ଏସିରେ ଶୋଇଥିଲେ ବାହାରକୁ ଆସିଲା ବେଳକୁ ପୁରା ଗରମ ଗରମ ଲାଗୁଛି, ମାନେ ଚାରିଆଡ଼େ ଖାଲି ଗରମ ଗରମ ପୁରା। ଯିବା, ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ତ ଆସ, ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ମାନେ ଏସିରେ ରହିକି ପୁରା ଦେହ ଡ୍ରାଏ ହେଇଛି ପୁରା ଟୋଟାଲି, ଝାଳ ମାଳ ବୁଡ଼ିନି, ପୁରା ଶୁଖା ବେନିୟନ ଅଛି ସବୁ ଇଏ। ତ ଚାଲିଲା ପରେ ଅବସ୍ଥା ତ କ'ଣ ହେବ ଆପଣମାନେ ସମସ୍ତେ ଜାଣନ୍ତି। ତ ଚାଲ, ମେସିନ୍ଟା ଅନ୍ କରିଦେବା। ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟିଂ ଟିକେ 6 ସ୍ପିଡ଼ରେ ଚାଲିତେ ପଡ଼ିବ, ତାପରେ ଟିକେ ଦୌଡ଼ିବା, ଆଉ ତାପରେ 9-12 ସ୍ପିଡ଼ରେ ପାଖାପାଖି ଦୌଡ଼ିବା। ତେବେ ଚାଲ ଆଗେ ସ୍ପିଡ଼ରେ ଚାଲିବା। ମାନେ ଜଷ୍ଟ 20 ସେକେଣ୍ଡ ହେଲା, ଏଟାକୁ 20 ମିନିଟ୍ ହେବାର ଅଛି। ତ ଏବେ ନାଇଁ ମୁଁ କଣ୍ଟିନ୍ୟୁଅସଲି 10 ମିନିଟ୍, 11 ମିନିଟ୍ ପାଖାପାଖି ନାଇଁ ଚାଲି ସାରିଲିଣି। ତ ଆଉ ରହିଲା ମାତ୍ର 10 ମିନିଟ୍। ମୁଁ ଭାବୁଛି ଆଜି 24-25 ମିନିଟ୍ ଚାଲିବି, ଦେଖାଯାଉ କ'ଣ ହେଉଛି। ତ ଏବେ ନାଇଁ ଟାଇମ୍ 20 ମିନିଟ୍ ପାଖାପାଖି ହେଇଗଲାଣି, ଆଉ ମାତ୍ର 5 ମିନିଟ୍ ଚାଲିବି, ଦେନ୍ 25 ମିନିଟ୍ ହେବ। ଧୀରେ ଧୀରେ ଏମିତି ଟାଇମ୍ ବଢ଼ାଇବା ପାଇଁ ପଡ଼ିବ। ତ ଏବେ ନାଇଁ ମାନେ ପୁରା 23 ମିନିଟ୍, ମାନେ 24 ମିନିଟ୍ ପାଖାପାଖି ଚାଲି ସାରିଲିଣି। ଆଉ ଆଜି ହେବନି, ଆଉ ମାନେ ଗୋଟେ ମିନିଟ୍ ଚାଲି ବି ହେବନି, ମାନେ ବହୁତ ଚାଲି ଦେଇଛି ପୁରା କଣ୍ଟିନ୍ୟୁଅସଲି। 25 ମିନିଟ୍ ଚାଲିବାଟା ମାନେ ଇମ୍ପସିବଲ୍ ଭଳିଆ। ତ ମେସିନ୍ଟାକୁ ବନ୍ଦ କରିଦେଇଛି, ସୁଇଚ୍ ବନ୍ଦ କରିଦେଇକି ଯିବା। ମୋ ଏକ୍ସରସାଇଜ୍ ସବୁ ସରିଯାଇଛି। ଓହ, ମାନେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଯେଦିନ ମାନେ ଏସିରେ ଶୋଇନଥିବି ତ ମାନେ 5-7 ମିନିଟ୍ ଭିତରେ ଝାଳ ବାହାରିବା ଷ୍ଟାର୍ଟ ହେଇଯିବ। ବାକି ସେଦିନ ପୁରା ଏସିରେ ଘଣ୍ଟେ 2 ଘଣ୍ଟା ଶୋଉଛି, ତାପରେ ଉଠିକି ଚାଲିବା ପାଇଁ ଯାଉଛି, ସେଦିନ ପୁରା ଝାଳ ବାହାରିତେ 12-15 ମିନିଟ୍ ଲାଗିଯାଉଛି। ମାନେ ପୁରା ଦେହର ଶୁଖି ଥାଏ ନା, ସେଇଟା ପୁରା ପାଣି ଶୁଖିଥାଏ, ଡ୍ରାଏ ହେଇଥାଏ, ସେଥିପାଇଁ ଟିକେ ଝାଳ ବାହାରିତେ ଲେଟ୍ ହେଉଛି। ଆଉ ବେନିୟନଟା ତ କେମିତି ଓଦା ହେଇଛି ପୁରା ଜାଣିପାରୁଥିବେ, ପୁରା ଦେହରେ ଚିପକି ହେଇଛି। ହେଇ ପୁରା ପତଳା ବେନିୟନଟା ପିନ୍ଧିନି ଗରମ ପାଇଁ, ଦେହରେ ପୁରା ଚିପକି ହେଇଛି। ତ ଯିବା ଆଗେ, ଏବେ ଗାଧେଇ ଫାଧେଇ ଆସିବା, ଝାଳଟେ ଶୁଖିଯିବ। ତାପରେ ହଁ, ଆହୁରି ଗୋଟେ ଦୁଇଟା ଏକ୍ସରସାଇଜ୍ ଅଛି କରିବା, ତାପରେ ଯିବା ଗାଧେଇ ଫାଧେଇକି ଆସିବା। ଗୋଟେ ଦିନ ମିସ୍ ହେଇଗଲା, ଟୋଟାଲି ଭଲ ଲାଗୁନି। କାଲି ଗୋଟେ ଦିନ ଏକ୍ସରସାଇଜ୍ କରିପାରିଲିନି, ମିସ୍ ହେଇଛି, ସେଥିପାଇଁ ଟୋଟାଲି ଭଲ ଲାଗୁନଥିଲା। ଯାହା ଆଜି କରି ଆସିଲା ବେଳକୁ ଟିକେ ଫ୍ରି ଲାଗିଲା। ଯିବା ଗାଧେଇ ପାଧେଇକି ଆସିବା। ଆଉ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଯିବା ଆଗେ ଟିକେ ଗରମ ପାଣି କରିବା, ପିଇବା। ଗରମ ପାଣି ତ ପିଇନଥିଲି। ତ ମାନେ ଗାଧେଇ ଆସିଲା ପରେ ଏତେ ଶାନ୍ତି ଲାଗୁଛି। ତାପରେ ଟିକେ ଏସି ଦେଇକି ବସିଥିଲି, ଥଣ୍ଡା ହେଇଯାଇଛି, ମାନେ ଦେହ ହାତ ପୁରା ଥଣ୍ଡା ହେଇଯାଇଛି। ଏବେ ଟିକେ ବାହାରକୁ ଯିବା। ତ ଚାଲ ଆଗେ ଗରମ ପାଣି ପିଇଦେବା, ତାପରେ ଯାହା କାମ ଥିବ ଦେଖିବା। ଆଉ ତ ଗାଧେଇ ସାରିକି ଟିକେ ଦୋକାନ ଆଡ଼କୁ ଆସିକି ଦେଖିଲା ବେଳକୁ ଏପଟେ ମାନେ ବହୁତ ଅପରିଷ୍କାର ହେଇଥିଲା। ମାନେ ଜରି, କାଗଜ, ଦୁନା ଫୁନା ସବୁ, ମାନେ ଯାହା ଚା କପ୍ ପାଖରୁ ଯାହା ସମସ୍ତେ ଅପରିଷ୍କାର ସବୁ ଏଇଠି ପଡ଼ିଥିଲା।
ତ ଭାବିଲି ଯେ ଆଜି ଟିକେ ଏଇଠି ନିଆଁ ଲଗେଇଦେବା। ତାପରେ ଏପଟେ ମାନେ ଆମ ଦୋକାନ ସାଇଡ଼୍ରେ ବି ଗୋଟେ କମ୍ପ୍ୟୁଟର କ୍ଲାସ୍ ଅଛି ନା, ଯେହେତୁ ମାନେ ସେପଟେ ଲୋକ ଯିବା ଆସିବା କରୁଛନ୍ତି, ମାନେ ରାସ୍ତାଟା ମେନ୍ କଥା ଅପରିଷ୍କାର ହେଇକି ପଡ଼ୁଛି ତାଙ୍କ ସେଣ୍ଟର ଆଗରେ। ସେଥିପାଇଁ ଭାବିଲି ଯେ ଆଜି ଟିକେ ନିଆଁ ଲଗେଇ ସଫା କରିଦେବା। ମୁଁ ନିଆଁଟା ଏଠି ଲଗେଇଥିଲି, ବାକି ଧୂଆଁ ମାନେ ପବନ ହେଲା ବେଳକୁ ଧୂଆଁ ସବୁ ଉଡ଼ିକି ଦୋକାନ ଭିତରକୁ ଯାଉଥିଲା। ସେଥିପାଇଁ ସଞ୍ଜୟ କାକା ତାକୁ ବାଡ଼ିରେ ସେପଟକୁ ଟାଣି ନେଲେ। କହିଲେ ଯେ ମୁଁ କହୁଛି ଏଇଠି ଲଗା, ମାନେ ସେ ପୁଣି ଲିଭିଯିବ ବୋଧେ ନା କ'ଣ, ଆଉ ଥରେ ଲଗେଇବା ପାଇଁ ପଡ଼ିବ। ତ ସେପଟକୁ ସବୁ ପୁଣି ଟାଣି ନେଉଛନ୍ତି, କହୁଛନ୍ତି ସେପଟେ ଲଗେଇଲେ ଧୂଆଁଟା ଏତେ ବେଶୀଟା ଯିବନି ଭିତରକୁ। ତ ସବୁଗୁଡ଼ାକ ଜଳିକି ପୁରା ମାନେ ସଫା ହେଇଯାଇଛି। ମାନେ କେତେ ଗୁଡ଼ା ଅଳିଆ ଥିଲା, ପୁରା ଜଳିକି ଅଳ୍ପ ଟିକେ ପୁରା ହେଇଗଲା। ତ ଏବେ ନାଇଁ ଭୋକ ବି ଲାଗିଲାଣି, ତ ଟାଇମ୍ ବି ନାହିଁ, 7:50, 8ଟା ପାଖାପାଖି ହେଇଗଲାଣି। ଯାହା ମୁଁ ସେ ଦ୍ୱିପହରେ ରୁଟି 2 ପିସ୍ ଖାଇଥିଲି। ତ ଭାବିଲି ଯେ ରୁଟି ଆଉ ଗୋଟେ ଥିଲା, ତ ରୁଟି ଗୋଟେ, ଅଣ୍ଡା ପୋଚ୍ ଗୋଟେ କରି ଖାଇଦେବି, ମାନେ ଏବିକା ପାଇଁ ଟିକେ, ତାପରେ ରାତିରେ ଯାହା ଖିଆ ହେବ। ବହୁତ ଜୋରସେ ଯେହେତୁ ଭୋକ ଲାଗୁଥିଲା, ଗୋଟେ ଅଣ୍ଡା ପୋଚଟେ ବନେଇ ଦେଇଛି। ତ ଚାଲ ଏବେ ଗରମା ଗରମ ରୁଟି ସହ ଅଣ୍ଡା ପୋଚଟା ଖାଇଦେବା। ଆଉ ଏବେ ମୁଁ ଘରକୁ ପଳେଇ ଆସିଛି। ତ ଗରମ ବାହାରେ ହେଉଥିଲା, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଲି। ତାପରେ ଏସିଟା ଅନ୍ କରିଦେବା। ତାପରେ ମାନେ ଯେଉଁ ଆଜି 25 ମିନିଟ୍ ପାଖାପାଖି କଣ୍ଟିନ୍ୟୁଅସଲି ଚାଲି ଦେଇଛି, ଏ ମାନେ ଡାହାଣ ସାଇଡ଼୍ ଗୋଡ଼ଟା ବହୁତ ବଥା କରୁଛି, ଚାଲି ହେଉନି। ମାନେ ଜଏଣ୍ଟ ଜାଗାଟା ମାନେ କଣ୍ଟିନ୍ୟୁଅସଲି ଚାଲିଦେଲି ବୋଲି ନା କ'ଣ କହିପାରିବିନି, ବାକି ବହୁତ ବଥା କରୁଛି। ସେଇପାଇଁ ମାନେ ଆଜି ଭାବିଲି ଯେ ଟିକେ ମାନେ ଇଏ ଜଲ୍ଦି ଆଗକୁ ମାନେ ଦୋକାନରୁ ପଳେଇ ଆସିଛି, ମାନେ ବାବା ଯାଉଛି, ଗୋଡ଼ ବଥା କରୁଛି। ତ ଯିବା, ମାନେ ଶୋଇବି ଟିକେ ଭାବୁଛି ଏବେ 5-10 ମିନିଟ୍, ତାପରେ ଉଠିଲେ ତ ଖିଆପିଆ ହେବ। ନିଦ ତ ଆସିବନି, ଏମିତି ଖାଲି ଚାହିଁକି ଶୋଇମି। ତ ଦେଖାଯାଉ, ଗୋଡ଼ ଭାବୁଛି ଟିକେ ଅମୃତଭଣ୍ଡା ମାଲିସ କରିଦେଲେ ଭଲ ଲାଗିବ, କ'ଣ ହେବ। ତ ଆଜି ରାତି ଖାଇବାରେ ଅଛି ସାହି ପନିର, ମାନେ ଯେଉଁଟା ହେଉଛି ବନେଇଛି ଆମର ଧୁନ ଦିଦି ବନେଇଛନ୍ତି ଆମର। ତ ଦେଖାଯାଉ ଟେଷ୍ଟ କେମିତିଆ କ'ଣ ହେଇଛି। ଦେଖାହେଉଛି ତ ବଢ଼ିଆ, ତ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇବା, ତାପରେ ଟେଷ୍ଟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତ ଏବେ ମାମା ଖାଇବା ବାଢ଼ି ଦେଇଛନ୍ତି, ରୁଟି ଆଉ ପନିର ତରକାରୀ। ତ ଚାଲ ଆଗେ ଖାଇବା, ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ମାନେ ପନିର ତରକାରୀ ଟେଷ୍ଟଟା ଏତେ ବଢ଼ିଆ ହେଇଥିଲା, ସତ କଥା, ମାନେ ପୁରା ଆଙ୍ଗୁଳି ଚାଟିକି ମୁଁ ଆଜି ଖାଇଦେଇଛି, ଏତେ ଟେଷ୍ଟି ହେଇଥିଲା ପନିରଟା। ତ ଖିଆପିଆ କରିସାରିଲା ପରେ ସମସ୍ତେ ଡିସାଇଡ଼୍ କଲେ ଯେ ଗୋଟେ ଲୁଡ଼ୁ ମ୍ୟାଚ୍ଟେ ଖେଳିବା।
ତୁ ଆଗେ ରଖ ଟିକେ, ଚଷମାଟା ଦେଇଦେ। ଆଗ ଗାନା।
ନେ बैटरी का बैटरी लगा ले।
ଏତେ ବଡ କିଏ ଆଣିଛି ଏଇଟା?
ବ୍ୟାଟେରୀ।
ଆଉ କଣ କରିବା? ଆମ ଗୁଟି ନଥିବାରୁ ଆମେ ଆଣିଛୁ ଗୋଟେ ପଣସ।
କଣଟା?
ଗୋଟେ ପଣସ ମଞ୍ଜି ଆଉ ଗୋଟେ।
ସେଟା ବ୍ଲୁଟା ହଉଛି ମୁଁ ଦିଦି ନେବ। ଏ ଇଏ କରନି, ଜଲ୍ଦି ମ୍ୟାଚ୍ ଷ୍ଟାର୍ଟ କର।
ଆଉ ଏଇଟା ଗୋଟେ ଗ୍ରୀନ ଗୁଟି।
ଠିକ ଅଛି। ଏବେ ଗେମ୍ର କିଛି ସିଚୁଏସନ୍ ଦେଖିଦେବା କ'ଣ ହେଇଛି। ମୁଁ ୟେଲୋ ନେଇଥିଲି, ମୋର ସବୁ ପାଚି ହେଇଛି। ରମ ମୁଣ୍ଡି ପାଇଁ ଗୋଟେ ମାରିଦେବା ଟିକେ। ମୋର ହାତ ପରେ ହାତ ବି ଖୋଲିଛି। ଏବେ ମୋ ମୁଣ୍ଡିକୁ ହେଲ୍ପ ଚାଲିଛି। ତୋର ପଚେଇ ବି ଦେଲି ଯା। ଆଉ କ'ଣ କରିପାରିବି କହ? ଛଅ ତ ମାରିପାରିବିନି। ଧୋନର ଏବେ ଘର ଗୋଟେ ଅଛି, ତାପରେ ଚାଲିଛି ଏଠି ଯୋଉ ଷ୍ଟାର୍ଟ ହେଲା ଘର ପାଖରେ ଗୋଟେ।
ତୁ ଡିଷ୍ଟର୍ବ କରୁଛୁ।
ତାପରେ ତାର ବି ଏବେ ଗୋଟେ ଘରୁ ଷ୍ଟାର୍ଟ ହେଲା। ଏବେ ମୋମନ୍ଦି ଖାଲି ଛଅ ଛଅ ମାରିବ, ଦେନ୍ ଆମେ ମ୍ୟାଚ୍ ଜିତିବା ତ ଏଇଆ ତ। ହଉ, ଦେଖାଯାଉ କ'ଣ ହଉଛି। ଟାଇମ୍ ନାହିଁ, ହେଲାଣି ରାତି 12:30 ଭାଇ।
କାହ୍ନା, ଚମତ୍କାର ଚମତ୍କାର।
ଆଉଥରେ ମାରିଦଉଛି ତମକୁ।
ଓ, ମାରିଦେ ମାରିଦେ, ରହ ଆଉଥରେ ମାର ସାର୍।
ବାସ୍।
ଦେତାଲି ଧୁନ ଦେତାଲି ଧୁନ ଦେତାଲି ଧୁନ ଦେତାଲି।
ब्लॉग में गाली देना नहीं चाहती मैं।
धुन देताली, बहुत टॉक्सिक लड़की है ये।
ତୁ ଆମ ସହିତ ନାଇନସାଫି ହେଇଛି, ଆମେ ଏଇଭଳିଆ ଗୁଟି ଖେଳୁଥିଲୁ।
ଥାଉ। ଫାଷ୍ଟ ଆମ ପରିସ୍ଥିତି ଏମିତିକା ହେଇଥିଲା, ମୋ ମୁଣ୍ଡିରେ ଗୋଟେ ବି ଗୁଟି ବାହାରିଲାଣି, ପୁରା ଅଧା ମ୍ୟାଚ୍ ହେଇଗଲା। ଧୁନ ଆକୁ ଆଉ କାଟିକି ଆମ ପୁରା ଧୂଳି ଉଡ଼େଇ ଦେଲା ଆମ। ଧୁନ ଟିକେ ଚାହା। Big fan, big fan.
ଗୋଟେ କାଟଦା ନା।
ଏ ସେ ରିଲ୍ସଟା ଦେଖୁଛୁ ନା, ଷ୍ଟେଜରେ ବଇଥିବ, ଉଠିକି ଚାଲିଯିବ। गेम में हमेशा हारने का अवार्ड लेने जा रहा हूँ।
ସାପ ଖେଳିବା।
ଛି, ସାପ କିଏ ଖେଳେ? ଏ ରାତି 12:30 ହେଲାଣି, ଧୀରେ ସମସ୍ତେ ଶୁଅ। ମୁଁ ବି ଶୋଇମି ଏବେ।
ବସିକି ରାତି 12ଟା ଯାଏଁ।
ଟିକେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।